ଲେଖକ ସ୍ମୃତିରଞ୍ଜନ ବଳଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏହି କବିତା ଗୁଡ଼ିକ ମୁଁ ଆପଣଙ୍କୁ ଉପସ୍ଥାପନା କରି ଜଣାଉଛି। ପ୍ରଥମେ ଆପଣ 6ଟି କବିତା ଶୁଣିଥିଲେ, ଏହା ତାର ସପ୍ତମ ଭାଗ, ଲକଡାଉନର ସପ୍ତମ ଭାଗ। ଏହି କବିତାର ନାଁ ଧିକ ମୋ ଭଲ ପାଇବା। ଆଜ୍ଞା ଟିକେ ମାନିକି ଚଳିବା। ରାତିରେ ପ୍ରେମିକା ଆସୁଛି ସପନେ ପବନ ବେଗରେ ମାଡ଼ି। ଭାରି ରୋମାଣ୍ଟିକ୍। ରାତିରେ ପ୍ରେମିକା ଆସୁଛି ସପନେ ପବନ ବେଗରେ ମାଡ଼ି, ନିଦ୍ରା ରାଣୀ ମୋତେ କରୁଛି ଅଥୟ, କହୁଛି ଶୋଇଯା ମୋଡ଼ି। ବୁଝୁନି ଆଉ ବୁଝୁନି ପ୍ରେମିକା କରୁଛି ଅନିଦ୍ରା ସପନରେ ଆସି କହି। ବୁଝୁନି ପ୍ରେମିକା କରୁଛି ଅନିଦ୍ରା ସପନରେ ଆସି କହି, ଆସିଛି କରୋନା ଦେଇଛି ଦୂରତ, ପାରୁନାହିଁ ଆଉ ସହି। ଅସହ୍ୟ ଯନ୍ତ୍ରଣା କଲା କଲବଲ, ଗଲି ମୁଁ ପ୍ରେମିକା ପାଶେ। ଭାରି ଯନ୍ତ୍ରଣା ନାଇଁ? ଅସହ୍ୟ ଯନ୍ତ୍ରଣା କଲା କଲବଲ, ଗଲି ମୁଁ ପ୍ରେମିକା ପାଶେ। ଗାଡ଼ି ପଛପଟେ ଆଣିଲି ବସେଇ, ପଡ଼ିଲି ମାମୁଙ୍କ ଫାଶେ। ପୁରା ଶହେ ଶହେରେ ବାମ୍ଫ। ପଡ଼ିଲି ମାମୁଙ୍କ ପାଶେ। ଅଟକେଇ ମୋତେ ପଚାରିଲେ ମାମୁଁ, କୁଆଡ଼େ ଧରି ବୁଲୁଛ? ପୁରା ଠିକ୍ କୋଶ୍ଚିନ୍। ଅଟକେଇ ମୋତେ ପଚାରିଲେ ମାମୁଁ, କୁଆଡ଼େ ଧରି ବୁଲୁଛ? ବେହିଆ ମୁହଁରେ ଉତ୍ତର ମୁଁ ଦେଲି, ତମେ କାହିଁ ପଚାରୁଛ, ଖୋବା ଖାଇବ ଆଉ। ଉତ୍ତର ଶୁଣିକି ପିଟିଲେ ଗୋଡ଼େଇ, ଗାଡ଼ିକୁ ନେଲେ ଛଡ଼େଇ। ଉତ୍ତର ଶୁଣିକି ପିଟିଲେ ଗୋଡ଼େଇ, ଗାଡ଼ିକୁ ନେଲେ ଛଡ଼େଇ। ଯାହାକୁ ମୁଁ ଏତେ ପାଉଥିଲି ଭଲ, ସେ ଗଲା ସେଠୁ ପଳେଇ। ପୁରା ଧୋକା ଦେଇଦେଲା ଶହେ ଶହେରେ। ରାଗରେ ପ୍ରେମିକା ଫୋନରେ କହିଲା, ପ୍ରେମରେ ବ୍ରେକଅପ୍ ଦେବା। ରାଗରେ ପ୍ରେମିକା ଫୋନରେ କହିଲା, ପ୍ରେମରେ ବ୍ରେକଅପ୍ ଦେବା। ଧନ୍ୟ ସେ ପ୍ରେମିକା, ଧନ୍ୟତା ମହିମା, ଧିକ ମୋ ଭଲ ପାଇବା। ବୁଝିଲେ ଯାଇକି ଏବେ ଆଉ ଧିକ ମୋ ଭଲ ପାଇବା। ଧନ୍ୟ ସେ ପ୍ରେମିକା, ଧନ୍ୟତା ମହିମା, ଧିକ ମୋ ଭଲ ପାଇବା। ଧନ୍ୟବାଦ।